ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ଅଜୟ କୀର୍ତ୍ତି, ମୁଖ୍ୟ ବକ୍ତା କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଈଶ୍ୱର ପୂଜାରୀ, ପୂର୍ବତନ ସଭାପତି ଦୁର୍ଗାପ୍ରସାଦ ନାୟକ, ସମ୍ପାଦକ ହେମନ୍ତ କୁମାର ମୁଣ୍ଡ, ପ୍ରଧାନ ଆଚାର୍ଯ୍ୟ ଶ୍ରବଣ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଠି ଉପସ୍ଥିତ ଥିବା ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୁନି କୁନି ଛୁଆମାନେ ଏବଂ ତାଙ୍କ ଅଭିଭାବକମାନେ, ଯେଉଁମାନେ ଏଠି ଅଛନ୍ତି।
ଉତ୍ସବରେ ଦୌଡ଼, ହାଇଜମ୍ପ ଏବଂ ବିଭିନ୍ନ ପ୍ରତିଯୋଗିତାରେ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ଶ୍ରେଣୀର ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପାଦକ ହେମନ୍ତ ମୁଣ୍ଡ ବାର୍ଷିକ ଉତ୍ସବର ବିବରଣୀ ପ୍ରଦାନ କରିଥିଲେ ଏବଂ ଅତିଥି ପରିଚୟ ଗୁରୁଜୀ ହେମନ୍ତ ପ୍ରଧାନୀ କରିଥିବା ବେଳେ ଗୁରୁଜୀ ଉମାକାନ୍ତ ଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ପରିଚାଳନା କମିଟିର କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ସଭ୍ୟ ସଭ୍ୟା, ସମସ୍ତ ସଭ୍ୟ, ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କର ଏବଂ ଅଭିଭାବିକାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ଥିବା ବିଭିନ୍ନ ପ୍ରକାରର କଳା ସଂସ୍କୃତିକୁ ଉତ୍ସବର ମଞ୍ଚ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।